ଓଡ଼ିଶାର ଦୁଇଟି ଜାତୀୟ ରାଜପଥ ପାଇଁ ଓଡିଶାକୁ ମିଳିବ ଏବେ କେନ୍ଦ୍ରର ସାହାଯ୍ୟ। ଓଡ଼ିଶାର ଦୁଇଟି ଜାତୀୟ ରାଜପଥର ଏବେ କରାଯିବ ସମ୍ପ୍ରସାରଣ। ଏଥିପାଇଁ କେନ୍ଦ୍ର ସରକାର 822 କୋଟି 62 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଟ୍ୱିଟ୍ କରି କହିଛନ୍ତି ଯେ ଜାତୀୟ ରାଜପଥ ନମ୍ବର 20 ଓ 326ର ସମ୍ପ୍ରସାରଣ ପାଇଁ ଏହି ଅର୍ଥକୁ ଏବେ ମଞ୍ଜୁର କରାଯାଇଛି। ଓଡ଼ିଶାର 20 ନମ୍ବର ଜାତୀୟ ରାଜପଥ, ଯାହାକି କୁଆଖିଆଠାରୁ ମଙ୍ଗଳପୁର ପର୍ଯ୍ୟନ୍ତ ରାସ୍ତା, ଏବେ ଏହାର ସମ୍ପ୍ରସାରଣ ଓ ସୁଦୃଢ଼ୀକରଣ ପାଇଁ 636 କୋଟି 10 ଲକ୍ଷ ଟଙ୍କାର ବ୍ୟୟବରାଦକୁ କେନ୍ଦ୍ର ତରଫରୁ ମଞ୍ଜୁରୀ ଦିଆଯାଇଛି। କୁଆଖିଆରୁ ମଙ୍ଗଳପୁର ପର୍ଯ୍ୟନ୍ତ ରାସ୍ତାକୁ ଚାରି ଲେନ୍କୁ ସମ୍ପ୍ରସାରଣ କରାଯିବ। ଏଥିପାଇଁ ଆବଶ୍ୟକ ଜମି ମଧ୍ୟ ଅଧିଗ୍ରହଣ ନିମନ୍ତେ ଏହି ବଜେଟ୍ରେ ବ୍ୟୟବରାଦ ହୋଇଛି। ତେବେ ଏହି ଦୁଇଟି ଜାତୀୟ ରାଜପଥ ପାଇଁ 822 କୋଟି ଟଙ୍କା ମଞ୍ଜୁର କରାଯାଇଛି। Bureau report, Odisha Bhaskar.